ରାଉରକେଲା ସେକ୍ଟର-୬ ସୁବାଷ ବସ୍ତିର୍ କୁମାରୀ ନାଗ୍। ବରଷ୍ ପାଖାପାଖି ୫୫ ହେବା। ପେଟ୍ ଭିତରେ ପଥରି ଥିବାର୍ ଜାନଲା ଉତାରୁ ତାଙ୍କର୍ ଇ ଅସୁବିଧା ସମିଆଁନେ ସାହା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର୍ ସ୍ମାର୍ଟ ହେଲ୍‌ଥ କାର୍ଡ। ଗଲା ଡିସେମ୍ବର୍ ୨୩ ତାରିଖନେ ପେଟ୍ ଚିଅଁଉଥିବାର୍ ଲାଗି ହସପିଟାଲ୍ନେ ଭର୍ତ୍ତି ହେଇଥିଲେ। ମାର୍ଚ୍ଚ ୧୪ ତାରିଖ ଅପରେସନ୍ ହେଇକରି ୧୮ ତାରିଖନେ ଡିସଚାର୍ଜ ହେଇକରି କୁମାରୀ ଇହାଦେ ଭଲ୍ ହେଇକରି ଘରେ ଅଛନ୍। ବିଏସକେୱାଇ କାର୍ଡନେ ମାହାଲିଆ ଅପରେସନ୍ ହେଇଥିବାର୍ ଲାଗି ସରକାରଙ୍କୁ ଧନ୍ୟବାଦ ଦେବାର୍ ସାଙ୍ଗେ ସରକାରଙ୍କର ବିଏସକେୱାଇ ଯୋଜନାକେ ପ୍ରଶଂସା କରିଛନ୍।
ଆଜ୍ଞା, ମୋର୍ ପେଟଟା ବହୁତ ଦରଦ ଥିଲା ଆଗରୁ, ଆହୁରି ୧୦ ବର୍ଷର ଆଗରୁ ଟିକେ ଥିଲା ମୋର୍ ପ୍ରୋବ୍ଲେମଟା ଯେ ମୋର୍ ସେତେ କିଛି ଜଣା ପଡ଼ୁନଥିଲା। ମୁଇଁ କାମ୍ ଧାମ୍ କରି କରି ସବୁ ବଢ଼ିଆ ହେଇକରି ଥିଲି ବେଲେ ମୁଇଁ ଅବହେଳା ହେଇଦେଲି। ଅଲ୍ଟ୍ରାସାଉଣ୍ଡ ବି ମୁଇଁ କରେଇ ନେଇଥାଇ। ଆର୍ ହଠାତ୍ରେ ମୋର୍ ଆସିକରି ଘରେ ଖାଇଲି, ପିଇଲି, ଶୁଇଲି, ଆରୁ ୧୨ ବାଜିଥିଲା ଆର୍ ମୋର୍ ପେଟଟା ବହୁତ ଦରଦ ହେଲା, ବହୁତ ଦରଦ ହେଲା। ଫେର୍ ବାନ୍ତି ଟିକେ ବି ହେଲା। ଫେର୍ ଗ୍ୟାସ୍ର ମେଡ଼ିସିନ୍ ଖାଇଲି, କିଛି କାମ୍ ନାଇଁ ଦେଲା। ତାପରେ ସେନେ ଟ୍ରିଟମେଣ୍ଟ ହେଲା। ସେନେ ଟ୍ରିଟମେଣ୍ଟ ହେଲା ପରେ ମୋତେ ଆରାମ ଲାଗଲା। ତାପରେ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରାଲି। ତାପରେ ଇନଫେକ୍ସନ୍ ବାହାରିଛେ ଆଉ ଏବେ ତ ହେଇପାରିବେନି ଅପରେସନ୍ କହିକରି କିଛି ଦିନଟା ରଖିଲେ ମୋତେ। ସେନ ରଖିଲେ, ସେନେ ମୋତେ ପୁରା ଆରାମ ଲାଗଲା। ଇଞ୍ଜେକ୍ସନ୍ ପତର ଦେଇକରି ସେଲାଇନ୍ ପତର ଦେଲେ, ଭଲ୍ ଟ୍ରିଟମେଣ୍ଟଟା ହେଲା। ହେଲା ପରେ ମୋତେ ଫେର୍ ଛାଡ଼ିଦେଲେ। କିଛି ଦିନ ପରେ ଯାକରୁ, ୬ ସପ୍ତାହ ପରେ ଯାକରୁ ଆମେ ଅପରେସନ୍ କରିପାରମୁ, ଏବେ ନେଇ କରିପାରମୁ ବୋଇଲେ। ତାପରେ ମୁଁ ଘରକେ ପଲେଇ ଆସିଲି। ଘରେ ବି ମୋତେ ଭଲ୍ ଲାଗଲା ଟିକେ। ଆଡ଼ମିଟ୍ ହେମି ବୋଲିକରି ଚେକଅପ୍ କାଜି ଗଲି ବେଲେ, ନାଇଁ, ତମେ ବ୍ଲଡ଼୍ ଟେଷ୍ଟ କର ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର, ତାପରେ ଯାକରୁ କର୍ମା ବୋଇଲେ। ମୁଇଁ ବ୍ଲଡ଼୍ ଟେଷ୍ଟ କରାନି, ସବୁ କରାଲି, ବାହାରେ ଯେନ୍ଟା ହେବାର୍ କଥା କଲୁ ବେଲେ ଆମର୍ ସବୁ ରିପୋର୍ଟଟା ଭଲ୍ ବାହାରିଲା। ଅପରେସନ୍ କଲା ପରେ ମୋତେ ୫ ଦିନ ପରେ ଫେର୍ ମୋତେ ଛାଡ଼ିଦେଲେ। ଛାଡ଼ିଦେଲେ ବେଲେ ମେଡ଼ିସିନ୍ ପତର ଯାହା ଦେବାର୍ କଥା, ସିଲାଇନ୍ ଫିଲାଇନ୍ ଟ୍ରିଟମେଣ୍ଟ ବହୁତ ବଢ଼ିଆ କଲେ। ଯାହା ବି ହଉ, ଆମ ନବୀନ ସରକାର ଯାହା କାର୍ଡ଼ଟେ ଦେଇଥିଲେ ଆମକୁ ବହୁତ କାମକେ ଆସିଲା। ଆମର୍ ଜୀବଟା ରକ୍ଷା ହେଲା, ମୋର୍ ପରିବାରକେ ବି ରକ୍ଷା କଲେ। ଏତେ ପଇସା ଆମେ ଗରିବ ଲୋକ ଆଜ୍ଞା କେନୁ ଆଣିଥିତୁ ଆର୍ କରିଥିତୁ? ଆର୍ ଯେନ୍ଟା କଲେ ବି ଭଲ୍ କାମଟେ ହେଇଛେ ମୋର୍। ଆରୁ ମୋତେ ବହୁତ ବହୁତ ନବୀନ ସରକାରକେ ଧନ୍ୟବାଦ ଦେବାକେ ମୁଇଁ ଚାହୁଁଛେ।
ରାଇଜ୍ ଆର୍ ରାଇଜ୍ ବାହାରେ ବିଏସକେୱାଇ କାର୍ଡ ଦେଖେଇକରି ମାହାଲିଆନେ ଅପରେସନ୍ ହେଇପାରୁଛନ୍ ଲାଖ ଲାଖ ଲୋକ୍। ଅପରେସନ୍ ଲାଗି ଲାଖ ଲାଖ ଟଙ୍କା ଦେବାର୍କେ ପଡୁଥିବାର୍ ବେଲକେ ସ୍ମାର୍ଟ କାର୍ଡ ଯାହାର ପାଖେ ଅଛି, ସବୁ ଚିନ୍ତା ଗଲା। ବଡ଼ ବେମାରଟେ ହେଲେ ପଇସା ପତର ଧାର ଉଧାର କି ଘରଦ୍ୱାର ଜମିବାଡ଼ି ବିକବାର୍ ତ କଥା ନାଇଁ ଯିବାର୍। ଘରେ ପଇସା ପତର ଅସୁବିଧା ଥିଲେ ବି କୁମାରୀଙ୍କୁ ସାହାଯ୍ୟ କରିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ।
ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ତାପରେ ତାଙ୍କୁ ମାସେ ରେଷ୍ଟ ଦିଆଗଲା, ଯେହେତୁ କି ତାଙ୍କର ଅଲରେଡ଼ି ପାନକ୍ରିଆ ପାଖେ ଆଉ ଯେନ୍ ଷ୍ଟୋନ୍ ପାଖେ ଇନଫେକ୍ସନ୍ ହେଇଯାଇଥିଲା। ତାଙ୍କୁ ମାସେ ରେଷ୍ଟ ପରେ ଫେର୍ ଆଗେନ୍ ଆଡ଼ମିଟ୍ କଲୁ। ଆଉ ଆଡ଼ମିଟ୍ କଲା ପରେ ପୁଣି ତାଙ୍କର ଅପରେସନ୍ ହେଲା। ଆର୍ ଅପରେସନ୍ ଦ୍ୱାରା ଦେଖାଗଲା ଯେ ଆମର ଯେନ୍ ତେତେଲ ବୀଜା ଯେନ୍ କହେସନ୍ କେଁ, ତେତେଲ ବୀଜା ପରି ସାଇଜ୍ର ପାଞ୍ଚ ପାଞ୍ଚଟା ଷ୍ଟୋନ୍ ବାହାରିଲା। ସେଟା ବାହାରିଲା ପରେ ଆମର୍ ନାନୀ ବର୍ତ୍ତମାନ ସେ ସୁସ୍ଥ ଅଛନ୍। ଧନ୍ୟବାଦ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କେ, ଯିଏକି ଆମର୍ ଗରିବ ଲୋକମାନଙ୍କର୍ ଲାଗି ଇ କାର୍ଡ଼ଟା ଲାଗୁ କରିଛନ୍। ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଦେଲେ। ଇ କାର୍ଡ଼ ସକାଶେ ସମସ୍ତଙ୍କର ଛାତି କୁଲାଡ଼େ ହେଇଯାଇଛେ ଆର୍ ସମସ୍ତକେ ସାହସ ବି ହେଇଯାଇଛେ କି ଏଛେନ୍ ବର୍ତ୍ତମାନ ମୋତେ ଯାହା ବି ହେଲେ ମୋର୍ ହାତେ ଅଛେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟେ, ମୁଇଁ ନିଶ୍ଚୟ ଭଲ୍ ହେଇପାରମି ଆର୍ ନିଶ୍ଚୟ ଦେଖେଇ ପାରମି ବୋଲିକରି ଇଟା ସମସ୍ତଙ୍କର ହୃଦୟରେ ମାନେ ସାହସଟେ ଉତ୍ପନ୍ନ କରିଦେଇଛେ।
ବୋଲେ ଆଇସିୟୁରେ ରଖିଥିଲେ। କେତେ ଅପେକ୍ଷା କଲାକେ ଯାକୁ ସେ ଆଇସିୟୁରେ ଟିକେ ଦେଖେଇଦେଲେ। ଏନ୍ତା ମାନେ ପରିସ୍ଥିତିରେ ଥିଲେ ଯେ ଓ ବାଞ୍ଚିବାର ମୁସ୍କିଲରେ ଥିଲେ। ବହୁତ ବଡ଼ କଥା, ଯେଉଁ ହସ୍ପିଟାଲକେ ଆମେ ଯାଇଥିଲୁ କିନ୍ତୁ ଆମ ପଇସା ନଥିଲା, ଯଦି ବି ଟ୍ରିଟମେଣ୍ଟ ନ କରିଥିତେ ଜୀବନଟା ସେଇଠି ଏକା ଜୀବନ ପ୍ରାଣ ପଳେଇ ଯାଇଥିତା। ଆଉ ହଠାତ୍ ମାନେ ୫୦,୦୦୦ ଲକ୍ଷେ ଆମେ ତ ପାରବୁନି, କୌଣସି ହାଲରେ ପାରବୁନି। ହଁ, ଆମେ ତ ମୁଢ଼ି ଖାଇବା ଲୋକ ନା, ସେତେ ପଇସା ଆମ ପାଖରେ କାହିଁ ଥିବ ଯେ ଆମେ ଜୀବ ରକ୍ଷା କରିବୁ? ଯାହା ବି ହଉ, ସରକାର ବିଚାରା ସବୁ ଓଡ଼ିଶା ଲୋକକେ ମାନେ ଯେତେ ସୁଯୋଗ କରିଛନ୍, ବହୁତ ଭଲ।
ଆଘରୁ ହାତେ ପଇସା ପତର ନାଇଁ ଥିଲେ ଲୋକମାନେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ଯିବାର୍ ଲାଗି ଡରୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ ଆସଲା ଦିନୁ ଗରିବ ଲୋକଙ୍କୁ ସେ ଚିନ୍ତା ଆର୍ ନାଇଁନ। ମାହାଲିଆନେ ବି ବଡ଼ ବଡ଼ ହସ୍ପିଟାଲମାନଙ୍କୁ ଭର୍ତ୍ତି ହଉଛନ୍, ଅପରେସନ୍ ହେଇକରି ଭଲ୍ ହେଇକରି ଘରକେ ଫିରୁଛନ୍। ସେ ଭରସା ଦେଇଛେ ସ୍ମାର୍ଟ ହେଲ୍‌ଥ କାର୍ଡ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।